ତୁମେ କୁଇଁ ବୋତଲ ନେଇ କୁଆଡ଼େ ଯାଉଛ? ଠାକୁର ପାଖକୁ କାହିଁ ଯାଉଛ? ଓହୋ, ସେଇଥିପାଇଁ ଯାଉଛ। ଚପଲ ପିନ୍ଧିଛ? ହଉ ହଉ, ଚାଲ, ଗାଡ଼ି ଆସିଗଲା, ଚାଲ। କୁଆଡ଼େ ଯାଉଛ ବୁଲି? ଠାକୁର ପାଖକୁ ହଉଛି। ଆଉ ଗୋଟେ କ'ଣ ତମେ ଯାଉଛ କ'ଣ ନାଚ ଦେଖିବାକୁ? ନାଚ ଦେଖିବ? ହାଁ,
ଶିବ ଠାକୁର ପାଖରେ ନାଚ।
ମାଇକି ବାଇ କରିଦିଅ, ମାଇକି ବାଇ।
Bye bye.
ପିଲେ ଗଳି ପଡ଼ିଛ, ଟିକେ ପଛକୁ ବସି ପଡ଼। ହଁ, ଏଇଠି ଆସିବା, କୋଉଠି ନାହାନ୍ତି ତ। ବାଇଣୀ, ମାମୁଁକୁ ଡାକିଲ। ଏଇ ବଡ଼ ବାଟେ ଡାକିଲ, ବଡ଼ ବାଟେ ଡାକ। ମା, ଡାକ ମାମୁଁକୁ।
ଫୋନ କରିଦେ, ଫୋନ କରିଦେ।
ମାମୁଁ, ଆମେ ଯାଉଛୁ କାମେଶ୍ଵର ମନ୍ଦିର, କାମେଶ୍ଵର ମହାଦେବଙ୍କ ପାଖକୁ ଯାଉଛୁ। ସେଠି ଯାତ୍ରା ହେଉଛି, କିନ୍ତୁ ଆମେ ଯାତ୍ରା ଦେଖିବାକୁ ଯାଉନୁ, ଏମିତି ବୁଲାବୁଲି କରିବାକୁ ଯାଉଛୁ। ଏଇଟା ମାମୁଁର ବ୍ୟାନର ଲାଗିଛି ରେ। କୋଉଠି ଲାଗିଛି ବାଇଣୀ ବ୍ୟାନର? ତମେ ଦେଖିଲ? ଏବେ ଆମେ ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଦୁଇଟା ମନ୍ଦିର, ଶିବ ପାର୍ବତୀଙ୍କ ମନ୍ଦିର। ଆଉ ସେପଟେ ଦେଖନ୍ତୁ ଦୋକାନ ସବୁ ପଡ଼ିଛି। ସେଇ ଦୋକାନ ବଜାର ଏମିତି ବୁଲିବା ପାଇଁ ହିଁ ଆସିଛୁ, କିନ୍ତୁ ଆମେ ବହୁତ ବେଳେ ବେଳେ ଆସିଛୁ। 3:30, 4ଟା ହେଇଛି। ଲୋକ କେହି ନାହାନ୍ତି ଲୋକ।
ଆମକୁ ନେଇ ଆସିଛନ୍ତି ଖରାବେଳେ ଆଉ।
ଦିଅ ଦିଅ, ଉଠ। କୁଆଡ଼େ ଗଲ? ଆସ ଯିବା ବୁଲି।
କାଇଁ ଦୋକାନ?
ଦୋକାନ କ'ଣ ସାଢ଼େ ସବୁ ନାଗିକି।
ବୋତଲଟା ଦେଇଦେଲୁ।
ନା, ଆସ ମାନେ ମତେ ଟିକେ ଡାକ ବା। ଆସ ବା କହୁଛି, ଆସ ବା। କଣ ଫୋପାଡ଼ିଲା ଭଳିଆ ଡାକୁଛ? ଏଇଠି ଯଜ୍ଞ ହୁଏ। ଏବେ ରିସେଣ୍ଟଲି ସରିଛି ଯଜ୍ଞ, 2-3 ଦିନ ହେବ। ଆମେ ଟିକେ ଠାକୁର ଦେଖିବା ଏଇପଟେ, ଏଇ ଝରକା ବାଟେ। ନନା ଏଠି ଫୁଲ କାଟୁଛନ୍ତି। ଏତେ ଫୁଲ ଗଦା ହେଇଛି, ଠାକୁର ବି ଭିତରେ ଦେଖାଯାଉନାହାନ୍ତି। ହେଇ ହେଇ, ପଡ଼ିବୁ। ଯୁଆଡ଼ୁ କିଣିଦେଲେ ହବନି। କ'ଣ ଖାଇବ? ଚାଟ୍, ଚାଉମିନ ଖାଇବ? ହଉ। ଲୋକ କେହି ବେଶୀ ଆସିନାହାନ୍ତି। ମୁଁ ଟିକେ ବେଳା ବେଳି ପଳେଇ ଆସିଛୁ, ଭିଡ଼ ହେବ ବୋଲି, ସେଥିପାଇଁ ଲୋକ ଏତେ କେହି ନାହାନ୍ତି। ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହେଇଯିବ। ଦେଖିଲେ ବହୁତ ଲୋକ ହେଇଯିବେ। କାଇଁ, ମୁଁ ତ ଦେଖୁଛି ଗୋଟେ ବହୁତ ଲୋକ ହଉନାହାନ୍ତି। ହଉ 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 ହଉ। ସେ କହୁଛି ମୋର ହଁ ହାତେ ହାତେ ଖାଇବ।
ଯାହା ଖାଉଛୁ ଖାଉ, ଯା ଏଇରେ ଖା, ଟିକେ ବି ବିଗାଡ଼ନା।
ଦେଖନ୍ତୁ ଡିଡଲ କେମିତି ହାତେ ହାତେ ଚାଉମିନ ଖାଉଛି।
ଯା।
ବଢ଼ିଆ, ୱାଓ।
ତମେ ଖାଅ ସେଇ ସମୟରେ, ମୁଁ ଛିଡ଼ା ହେଇ ତାକୁ ଖୁଆଇଦେବି।
ସେ ଖାଇପାରିଲାନି ହାତରେ, ଖାଇବା ପାଇଁ ଲେଟ୍ କରିବ ବୋଲି ଦିଦି ତାକୁ ଆସିକି ହାତରେ ଖୁଆଇ ଦେଉଛନ୍ତି। ଏଇଠୁ ପୁଣି ଜଲ୍ଦି ଜଲ୍ଦି ଖାଇବା ସରିଲେ ଆମେ ପୁଣି ବୁଲିବା ପାଇଁ ଯିବୁ ଦୋକାନ ସବୁ।
ପିଆଜ ଅଧିକା ପଡ଼ିଛି। ରୁହ ଟିକେ ରୁହ।
ଭାଇ, ରାଗ ହେଇଛି କି? ରାଗ ହେଇଛି। ବାପୁ ଆସି ପହଞ୍ଚିଗଲା। ବାପୁ।
କକା କହିଲା ଖାଅ, ଯେତେ ଖାଇବା କଥା।
ବାପୁର ଆଉ ଡିଡଲ ଏଠି ବସିକି ଖେଳୁଛନ୍ତି। ଡିଡଲ ଖାଲି ଗୋଟେ ହାଏ ହାଏ କରିକି ଯାଉଛି। ଏଠି ଦେଖନ୍ତୁ, ଟୋଟାଲ ଉଠି ପାରୁନି ସେଇ ମାନେ ବାପୁ ଆଉ ସେ ଡିଡଲ ଏତେ ଜୋରେ ଡେଉଁଛନ୍ତି ଯେ ସିଏ ଉଠିକି ଠିଆ ବି ହେଇପାରୁନି ଠିକରେ, ସେଠି ବସିକି କେମିତି ହଉଛି। ଏବେ ଆମେ ଏଠିକି ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଫାଷ୍ଟ ଆସିକି ଆମେ ଚାଉମିନ ଖାଇଥିଲୁ, ଆଉ ତାପରେ ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ, ଆଉ ତାପରେ ଏବେ ଗୁପଚୁପ୍ ଖାଇବୁ, ଆଉ ତାପରେ ଆମେ ଘରକୁ ପଳେଇବୁ। ସୋ ଏବେ ଆମେ ଘରକୁ ଫେରୁଛୁ। ଆହୁରି ବି କିଛି ଜିନିଷ କିଣିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଟାଇମ୍ ନଥିଲା, ସମସ୍ତେ ଚିଡ଼ିଲେ, ନାଇଁ ତୁ ଏତେ କିଣାକିଣି କରନି, ପୁଣି କେବେ ପରେ ଆସିବୁ ବୋଲି କହିକି ମୋତେ ନେଇ ଆସିଲେ। ମୋତେ ଯଦି ଥରେ ନ ଆଣନ୍ତି କିଛି କଥା ଭଲ ହେବନି। ତ ଯାହା ବି ଆମେ କିଣାକିଣି କରିଛୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସୋ ଆଜି ପାଇଁ ଭିଡ଼ିଓ ଏତିକି। Tata, bye bye, love you all and good night.